Friends, good morning, welcome to my new vlog. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ଏବେ 11ଟା ହେଇଗଲାଣି ଆଉ ମୁଁ ଅଧା ଅଧି ରୋଷେଇ ସରେଇ ଦେଇଛି। ବାହାରିଛି ଟିକେ ପାର୍ଲର ଯିବା ପାଇଁ, ଥ୍ରେଡ଼ିଂ ହେବ ଆଉ କ୍ଲିନ୍ ଅପ୍ ଟିକେ ହେଇକି ଆସିବି। କାଲି ଗୋଟେ ଦିନ ଛୁଟି, ପରଦିନଠୁ ସ୍କୁଲ ଖୋଲିଯିବ, ତ ଆଉ କିଛି କରିହେବନି। ସେଥିପାଇଁ ଏବେ ଟିକେ ବାହାରିଛି, ଯାଇକି ଆସିବୁ। ଆଉ ଝିଅ ବି ଏଇଠି ରେଡ଼ି ହେଉଛି ଯିବା ପାଇଁ, ଦେଖନ୍ତୁ।
Hello, good morning.
Ready? ଏଇଟା ଯେଉଁ ନୂଆ ଆଣିଥିଲା ସେଦିନ କାଲି, କାଲି ଯେଉଁ ଆମେ ଯାଇଥିଲୁ ବୁଲିବାକୁ, ସେ ଏଇ ଦୁଇଟା ଆଣିଥିଲା ସେଠୁ। ଚାଲ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ଯାଇକି ଟିକେ ଆସିବୁ, ପୁଣି ଆଉ ରୋଷେଇ ହେବ। ତ ଆସିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେଉଛି। ଫ୍ରେଣ୍ଡସ୍, ଏବେ ଆମେ ପାର୍ଲରରୁ ପଳେଇ ଆସିଲୁଣି ଆଉ ଘରୁ ସବୁ ତରକାରୀ ପତ୍ର ନେଇକି ପଳେଇ ଆସିଛି। ରୋଷେଇ କରିବାକୁ କିଛି ପଡ଼ିଲାନି, ଖାଲି ଭାତ ଡାଲି ଯାହା ମୁଁ କରିଥିଲି, ଆଉ ମସରୁମ୍ ଆଉ ମିକ୍ସ ଭେଜ୍ ଘରେ ହେଇଥିଲା, ଶାଗ ହେଇଥିଲା ଆଉ ପିଠଉ ଭଜା ହେଇଥିଲା। ତ ସବୁ ନେଇକି ପଳେଇ ଆସିଛି, ରୋଷେଇ କାମ ଆଉ ନାହିଁ। ଆଉ ସେଠି ଘଣ୍ଟାଏ ଲାଗିଗଲା ମୋତେ, ତ ସେଠୁ ପଳେଇ ଆସିଛୁ। ଆଉ ଝିଅ ସବୁ ତାର କ'ଣ ନେଇକି ଆସେ ସବୁବେଳେ, ସେ ଯେବେ ବି ମୁଁ ପାର୍ଲର ଯାଏ, ସେ କିଛି ନା କିଛି ନେଇକି ଆସିବ। ତ କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ। ଝିଅ ରେଡ଼ି ହେଇଗଲା ତାର ନେଇକି ଯାହା ଆସିଲା। ଏଇ କ୍ଲିପ୍ଟା ଆଉ ଏଇଟା ସେ କାଲି ଆଣିଥିଲା, ଯେଉଁ ଆମେ ବୁଲିବାକୁ ଯାଇଥିଲୁ ମେଢ଼ ଦେଖିବାକୁ, ତ ସେଇଠି ବାହାରୁ ସେ ନେଇକି ଆସିଛି, ତ ଆଜି ହିଁ ଲଗେଇ ଦେଇଛି। ଆଉ ଏତିକି ଜିନିଷ ସେ ଆଣିଛି ପାର୍ଲରରୁ। ଏଇଟା ଦେଖନ୍ତୁ, ଏମିତିଆ ଗୋଟେ ସେମ୍, ପୁରା ସେମ୍ କଲର୍ର ଆଣିଥିଲା, ତା ଦଶହରା ଡ୍ରେସ୍ ସହିତ ମ୍ୟାଚ୍ ହୁଏ। ତ ୟାକୁ ନେଇକି ଆସିଥିଲା, 2 ଦିନ ପିନ୍ଧିଲା, ୟୁଜ୍ କରିଦେଲା, ଭାଙ୍ଗିଦେଲା ତାକୁ। ଏଇଟା ଯେହେତୁ ପ୍ଲାଷ୍ଟିକ୍ ମ୍ୟାଟେରିଆଲଟା, ତାକୁ ଏମିତି କ'ଣ କରୁଥିଲା, ସେ ଭାଙ୍ଗିଗଲା। ଆଉ ଏଇଟା ଗୋଟେ ଆଣିଛି, ଆଉ ଏଇ କ୍ଲିପ୍, ଟିପଟପ୍ କ୍ଲିପ୍ ସେଟ୍ଟା ଆଣିଛି। ଆଉ ତାର ଯେହେତୁ ପର୍ପଲ୍ ଫେଭରେଟ୍, ତ ପର୍ପଲ୍ କଲର୍ର ଏଇଟା ଗୋଟେ ଛୋଟଟା ଆଣିଛି। ମୁଁ ଜାଣିନି ସେ କ'ଣ ପାଇଁ ଏଗୁଡ଼ାକ ଆଣୁଛି, କିଛି ତ ଲଗାଏନି, ବାକି କ୍ୟୁଟ୍ ହେଇଛି ବହୁତ। ଆଉ ଏଇ ଦୁଇଟା ଆଣିଛି। ତାପରେ ଏଇଟା ଗୋଟେ ଆଣିଛି ତା ପାଇଁ, ସେ କେଉଁଠି ଲଗେଇବ ତାକୁ ଜଣା। ସୁନ୍ଦର ହେଇଛି, ଫ୍ଲାୱାର ହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଗୁଡ଼ାକ ଆଣିଛି ଦେଖନ୍ତୁ, ଯେଉଁ ଫ୍ରଣ୍ଟରେ ଲଗାନ୍ତି। ଏଇ ୟା ଦେହରୁ ଅଧା ହଜେଇ ସାରିଲାଣି ବି। ଆଉ ଏଇଟା ପୁରା ସେଟ୍ଟା ଆଣିଛି, ତାର ବି ଫିଟେଇ ଦେଇକି ତାକୁ ଏପଟ ସେପଟ କରିସାରିଲାଣି। ତ ଏତିକି ଜିନିଷ ଆଣିଛି। କେମିତି ଲାଗୁଛି?
ବହୁତ ବଢ଼ିଆ।
ପୁରା 100 100 ଚାଲିଛି ନାଇଁ?
Out of 100.
ହଁ, ତ ତାର ଏତିକି ଜିନିଷ ଆସିଗଲା। କିଛି ଜିନିଷ ଆଣିନି, ଖାଲି ଥ୍ରେଡ଼ିଂ କଲି ଆଉ ଟିକେ କ୍ଲିନ୍ ଅପ୍ ହେଇକି ଆସିଲି, ଆଉ ବାସ୍ ଏତିକି। ଚୁଡ଼ି ମୁଁ ଆଗରୁ ନେଇ ଆସିଥିଲି, ଆଉ ଖାଲି ଏତିକି କାମ ସାରିକି ଆସିଲୁ। ବର୍ଷା ବହୁତ ଜୋରେ, ଖରା ହେଉଥିଲା, ବାହାରିଛୁ ପାର୍ଲରରୁ, ବର୍ଷା ହେଲା। ତ ଘରକୁ ଯାଇଥିଲୁ, ସେଠି ଟିକେ ସମୟ ରହିଲୁ, ସବୁ ନେଇକି ଖାଇବା ପିଇବା ପଳେଇ ଆସିଛୁ। ଆଉ ଚାଲନ୍ତୁ, ହଜବେଣ୍ଡ ଆସୁଛନ୍ତି, ସେ ଆସିଲେ ବସିକି ଖାଇବୁ। ଖାଇନୁ ଆମେ, ଏବେ 1:30 ହେଇଗଲାଣି। ତ ଆସିଲେ ଖାଇଦେବୁ, ଟିକେ ରେଷ୍ଟ ନେଇକି। ଯଦି ବର୍ଷା ନ ହୁଏ ତ ପୁଣି ଆଜି ସନ୍ଧ୍ୟାବେଳେ ଟିକେ ବୁଲିଯିବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଆପଣଙ୍କ ସହିତ ଟିକେ ପରେ ଦେଖା ହେଉଛି ପୁଣି। ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା ହେଇଗଲାଣି ଆଉ ବର୍ଷା ଛାଡ଼ି ଯାଇଛି, ତ ଆମେ ଚାଲିଲୁ ବୁଲିବା ପାଇଁ। ଆଉ ଝିଅକୁ ଦେଖନ୍ତୁ, ପୁରା ରେଡ଼ି, ଆଉ ତା ମନ ବହୁତ ଖୁସି, ଯେହେତୁ ବୁଲିବ, କିଣାକିଣି କରିବ, ଖାଇକି ପିଇକି ଆସିବ। ତ ଚାଲୁ ଆମେ, ଦେଖାଯାଉ ପୁଣି ଯଦି ବାଟରେ ବର୍ଷା ହେଇଗଲା ଆମେ ଭିଜିଯିବୁ। ବାକି ଏବେ ତ ବର୍ଷା ନାହିଁ, ସେଥିପାଇଁ ଆମେ ଚାଲିଲୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆମର ଫାଷ୍ଟ ଷ୍ଟପେଜରେ ରହିଯାଇଛୁ ଆଉ ଏଠି ବହୁତ ହି ସୁନ୍ଦର ପେଣ୍ଡେଲଟା ହେଇଛି। ଆଉ ଏଠି ଦର୍ଶନ ଭିତରେ କରିଦେବୁ, ତାପରେ ଆମେ ଆମର ନେକ୍ସଟ ଷ୍ଟପେଜକୁ ଯିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ସେଇଠି ଦର୍ଶନ ସାରିକି ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ପଳେଇ ଆସିଲୁ। ଏଇଟା ବି ଗେଟ୍ ବହୁତ ବଢ଼ିଆ ସେ ସଜେଇଥିଲେ। ଆଉ ଦେଖନ୍ତୁ, ପ୍ୟାଣ୍ଡେଲଟା ବହୁତ ହି ବଢ଼ିଆ ଲାଗୁଛି। ଦୂରରୁ ମୁଁ ଟିକେ ସୁଟ୍ କରିଥିଲି। ବହୁତ ହି ସୁନ୍ଦର ଲାଇଟିଂ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଆମେ ଟିକେ ଫଟୋ ଉଠା ଉଠି କରିବୁ, ଭିଡ଼ିଓ ଟିକେ ସୁଟ୍ କରିଦେବି ମୁଁ, ତାପରେ ଭିତରକୁ ଦର୍ଶନ କରିବାକୁ ଯିବି। ତ ଏଠି ଦର୍ଶନ କରିକି ଆସିଗଲୁଣି ଆଉ ଝିଅକୁ ଭୋକ ଲାଗୁଥିଲା, ସେଥିପାଇଁ ସେଇଠି ବସିକି ତାର କଟଲେଟ୍ ଖାଉଛି। ତ ସେଇଠି ଦେଖା ସାରିକି ଆମେ ଆଉ ଗୋଟେ ମଣ୍ଡପ ଆଡ଼କୁ ଯାଉଛୁ। ରାସ୍ତା ଗୁଡ଼ା ବହୁତ ବଢ଼ିଆ ସେ ସଜେଇଥିଲେ। ଆଉ ଏଇ ଜାଗାଟା ଏତେ ମାନେ ଟ୍ରାଫିକ୍ ଥିଲା, ଏତେ ଭିଡ଼ ଥିଲା।
କାହିଁକିନା ଡେକୋରେସନ୍ଟା, ମଣ୍ଡପଟା ବହୁତ ହି ବଢ଼ିଆ ସଜେଇଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ମାଆଙ୍କ ଫେସ୍ଟା, ମୁଖାଟା ପୁରା ଥିଲା ପୁରା ହୋଲ୍ ମଣ୍ଡପ ଡେକୋରେସନରେ, ତ ବହୁତ ହି ସୁନ୍ଦର ଲାଗୁଥିଲା। ଭିଡ଼ ବି ଏଇଠି ବହୁତ ଜୋରରେ ଥିଲେ। ତ ଆମେ ବହୁତ ଟାଇମ୍ ଏଇଠି ଆମକୁ ଲାଗିଗଲା, ୱାନ୍ ଆୱାର ଲାଗିଗଲା ଆମକୁ ଆସିବା ପାଇଁ ଆଉ ଏଠୁ ବାହାରିକି ଯିବା ପାଇଁ। ତ ବହୁତ କିନ୍ତୁ ସୁନ୍ଦର ସେ ଦର୍ଶନ ମିଳିଗଲା। ଆମେ ଦର୍ଶନ କରିକି ବାହାରି ଆସିଲୁ ଭିଡ଼ ଭିତରୁ। ସୋ ଫ୍ରେଣ୍ଡ, ସେଠୁ ବି ଆମେ ଦର୍ଶନ ସାରିକି କିଣାକିଣି ଝିଅ ଯାହା କିଣିବାର ଥିଲା ଆଉ ଯାହା ଖାଇ ପିଇକି ପଳେଇ ଆସିଲୁ। ଆଉ ଏଇଟା ହେଉଛି ଆମର ଲାଷ୍ଟ ବୁଲା ଆଜି, ଲାଷ୍ଟ ମଣ୍ଡପ। ଆଉ ପେସେନ୍ସ ନାହିଁ ବୁଲିବାକୁ। ସୋ ଫ୍ରେଣ୍ଡସ୍, ଆଜିର ଆମର ବୁଲାବୁଲି ଏତିକିରେ ସରିଲା ଆଉ ଆମେ ଏବେ ଘରକୁ ଯିବାକୁ ବାହାରିଲୁ। ଯଦି ଟାଇମ୍ ହୁଏ, କାଲି ପୁଣି ହେବ ଯଦି ଇଭିନିଂରେ ଆସିବୁ ବୁଲିବା ପାଇଁ। ଆଉ ଏବେ ଘରକୁ ଯାଉଛୁ। କାଲି ସୁଦଶା ବ୍ରତ, ତ ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ତ ସେଥିପାଇଁ ଚାଲିଲୁ ଘରକୁ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.